ସ୍କୁଲ ବ୍ୟାଗରେ ଗଞ୍ଜେଇ ଚାଲାଣ। ପାଟ୍ରୋଲିଂ ବେଳେ 4 ଜଣଙ୍କଠାରୁ 2 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କଲା ଲମତାପୁଟ ପୋଲିସ। ରାଜ୍ୟ ବାହାରକୁ ହେଉଥିଲା ଚାଲାଣ। ଆଜିଠାରୁ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ। ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ରାଜ୍ୟ ପଦାଧିକାରୀଙ୍କର ବୈଠକ। କାଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କର ମିଟିଂ। ନେତାଙ୍କୁ 24 ପାଇଁ ଗୁରୁମନ୍ତ୍ର ଦେବେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। କାର୍ଯ୍ୟକାରିଣୀରେ ସାମିଲ ହେବେ 3 କେନ୍ଦ୍ରମନ୍ତ୍ରୀ। ପବିତ୍ର ତ୍ରିବେଣୀ ଅମାବାସ୍ୟାରେ ମା ବିରଜାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ମା ବିରଜାଙ୍କ ସ୍ୱନକ୍ଷତ୍ର ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଉତ୍ତରାଖଣ୍ଡର ଯୋଶୀମଠ ପ୍ରତି ବଢ଼ିଲା ବିପଦ। ପ୍ରବଳ ବରଫପାତ ଯୋଗୁଁ ମାଟି ଆହୁରି ଧସିବା ସମ୍ଭାବନା। ପ୍ରାୟ 10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନରୁ ସ୍ଥାନାନ୍ତରିତ କଲେଣି ରାଜ୍ୟ ସରକାର। ଡବ୍ଲ୍ୟୁଏଫ୍ଆଇ ସଭାପତିଙ୍କ ବିରୋଧରେ ରେସଲରଙ୍କ ଧାରଣା ପ୍ରତ୍ୟାହୃତ। 3 ଦିନ ଧରି ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣା ଦେବା ପରେ ବିଳମ୍ବିତ ରାତିରେ ଧାରଣାରୁ ଓହରିଲେ। ତଦନ୍ତ କମିଟି 4 ସପ୍ତାହ ମଧ୍ୟରେ ଦେବ ରିପୋର୍ଟ।